ମନର ମାନସୀର ହାତ ଧରିଲେ ଅନୁଭବ ମହାନ୍ତି। ଜାଗୃତି ଶୁକ୍ଲା ଏବେ ଘରେ କରୁଛନ୍ତି ତାଣ୍ଡବ। କାନ୍ଦିଲେ ଅନୁଭବଙ୍କ ମା, ଚିନ୍ତାରେ ଅନୁଭବ। ଅନୁଭବ ମହାନ୍ତିଙ୍କ ମାଙ୍କ ଆଖିରେ ଲୁହ। ଘରେ ପଶୁ ପଶୁ ତାଣ୍ଡବ କଲେ ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ଜାଗୃତି ଶୁକ୍ଲା, ଯାହାକୁ ଦେଖି ପରିବାର ସମସ୍ତେ ଚକିତ। ସମସ୍ତେ ଚକିତ ହୋଇ ଏବେ ଦେଇଛନ୍ତି ମୁଣ୍ଡରେ ହାତ। ଅନୁଭବ ମହାନ୍ତିଙ୍କ ମାଙ୍କ ଆଖିରେ ବି ଲୁହ ଆସିଯାଉଛି। ଦୀର୍ଘ ଦିନ ଧରି ଅନୁଭବ ଜାଗୃତିଙ୍କୁ ନେଇ ଚାଲିଥିବା ଚର୍ଚ୍ଚା ସିନା ସତ ହୋଇଛି, ହେଲେ ଜାଗୃତି ଶୁକ୍ଲା ଏବେ ଘରେ ତାଣ୍ଡବ କରୁଛନ୍ତି, ଯାହାକୁ ନେଇ ସମସ୍ତେ ଏବେ ବେଶ୍ ଚିନ୍ତାରେ ପଡ଼ିଯାଇଛନ୍ତି। ଜାଗୃତି ବନ୍ଧୁରୁ ପାଲଟିଲେ ଜୀବନସାଥୀ। ବିବାହ ବନ୍ଧନରେ ଆବଦ୍ଧ ହେଲେ ଓଲିଉଡ ଷ୍ଟାର ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା। ଦୀର୍ଘ ଦିନର ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ନୂଆଦିଲ୍ଲୀର ହଜଖାସ ଜଗନ୍ନାଥ ମନ୍ଦିରରେ ବିବାହ କରିଛନ୍ତି। ଉଭୟ ପକ୍ଷଙ୍କ ପରିବାର ଓ କିଛି ଖାସ୍ ବନ୍ଧୁଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଛି। ବିବାହ ପରେ ଜାଗୃତିଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଅନୁଭବ ମହାନ୍ତି ତାଙ୍କୁ ଘରକୁ ନେଇ ଆସିଥିଲେ। ହେଲେ ଘରେ ପହଞ୍ଚିବା ପରେ ଜାଗୃତି ଦେଖାଇଛନ୍ତି ନିଜର ଅସଲ ରୂପ, ଯାହାକୁ ନେଇ ଏବେ କେବଳ ଅନୁଭବ ମହାନ୍ତି ନୁହନ୍ତି, ପୁରା ପରିବାର ଚିନ୍ତାରେ ପଡ଼ିଛନ୍ତି। ଅନୁଭବ ମହାନ୍ତିଙ୍କ ଖୁସି ପାଇଁ ପରିବାର ଲୋକେ ଅନୁଭବ ମହାନ୍ତି ଓ ଜାଗୃତିଙ୍କ ବିବାହକୁ ଅନୁମତି ଦେଇଥିଲେ। ଶେଷରେ ଦୁଇ ପରିବାରର ଉପସ୍ଥିତିରେ ଦୁହିଁଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଏବେ ଅନୁଭବ ମହାନ୍ତିଙ୍କ ଉପରେ ହୁକୁମ ଚଲାଉଛନ୍ତି ଜାଗୃତି। ଅନୁଭବ ମହାନ୍ତି ଓ ପୁରା ପରିବାରର ଯତ୍ନ ନେଇ ସ୍ନେହ ମମତାରେ ବାନ୍ଧି ରଖିଛନ୍ତି, ଯାହାକୁ ନେଇ ପରିବାର ଲୋକେ ଚକିତ ହୋଇଥିବା ବେଳେ ଅନୁଭବ ମହାନ୍ତିଙ୍କ ମାଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।